ପୁଣି ଦେଖାଦେଲା ତେଲ ସଙ୍କଟ। ସିମୁଳିଆ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ, ହନ୍ତସନ୍ତ ସାଧାରଣ ଲୋକ। ତେଲ ସଙ୍କଟରେ ଅସ୍ଥିର ଜନଜୀବନ। ଆଗାମୀ ଦିନକୁ ନେଇ ବଢିଲା ଚିନ୍ତା। ପୁଣି ସାମ୍ନାକୁ ଆସୁଛି ବଡ଼ କଟକଣା। ତେଲ ଅଭାବକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବଢିଛି ଚିନ୍ତା ଓ ଅସ୍ଥିରତା। ନୂଆ ନିୟମ ଓ ଯୁଦ୍ଧର ପ୍ରଭାବରେ ତେଲ ରପ୍ତାନୀ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାର ସିଧା ପ୍ରଭାବ ଏବେ ସାଧାରଣ ଜନଜୀବନ ଉପରେ ପଡୁଛି। ଜୀବନ ଜୀବିକାକୁ ନେଇ ସମସ୍ତେ ହନ୍ତସନ୍ତ ହେଉଥିବା ବେଳେ ପେଟ୍ରୋଲ ଓ ଡିଜେଲ ପାଇଁ ଅନେକ ସ୍ଥାନରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ପେଟ୍ରୋଲ ପମ୍ପ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ରହୁଛନ୍ତି ସାଧାରଣ ଲୋକ। କେତେକ ସ୍ଥାନରେ ତେଲ ଶେଷ ହୋଇଯିବାରୁ ଅନେକେ ନିରାଶ ହୋଇ ଫେରୁଥିବା ଦେଖାଯାଇଛି। ତେଲ ସଙ୍କଟର ପ୍ରଭାବରେ ଯାତାୟାତ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଛି। ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ବେଳେ ଛୋଟ ବ୍ୟବସାୟୀ ଓ ଯାନବାହନ ଚାଳକମାନେ ସବୁଠାରୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2-3 ଦିନ ଧରି ଲାଗି ରହିଥିବା ଏହି ଅଭାବ ଆଗାମୀ ଦିନରେ କଣ ସମାଧାନ ହେଉଛି, ଦେଖିବାକୁ ବାକି ରହିଲା।
ମୁଁ ରାଧାକାନ୍ତ ମିଶ୍ର, ଜଣେ ବିଜେପିର ସକ୍ରିୟ କର୍ମୀ, ରିଟାୟାର୍ଡ ଅଫିସର।
ହଁ, କ'ଣ କହିବେ ଆଜି ଯୋଉ ତେଲ ପାଇଁ?
ତେଲର ଆମେ ସବୁ ବୁଝୁଛୁ। ଏଇଟା ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିଛି, ସେଥିପାଇଁ ଆମେରିକାର ଟ୍ରମ୍ପ ସରକାର ତେଲକୁ ଟାଣିକି ରଖିକି ଛାଡ଼ୁନାହିଁ। ଏଣୁକରି ମୋଦିର କୌଣସି ଦୋଷ ନାହିଁ।
ଲୋକ ଯୋଉ ଅସୁବିଧାରେ ପଡୁଛନ୍ତି ସେ
ସେ ଲୋକ ଯେଉଁ ଅସୁବିଧା ପଡ଼ୁଛନ୍ତି, ସେଥିପାଇଁ ଆମେ ମୋଦିଜୀଙ୍କୁ ରକ୍ଷା ମାନେ ରିକ୍ୱେଷ୍ଟ ଅନୁରୋଧ କରିମୁ, ସେ ଶୀଘ୍ର ଶୀଘ୍ର ଆମକୁ ବଞ୍ଚିବ। ଆମେ ବୁଢ଼ା ଲୋକ, ଆମେ ଗାଡ଼ିଟେ ନହେଲେ ଘରୁ ବାହାରି ପାରୁନୁ। ଆଉ ବର୍ତ୍ତମାନ 1,30,000 ହେଲେ ଆମେ ଇଭିଏମ୍ ଗାଡ଼ି କିଣିବୁ, ଆମେ କେଉଁଠୁ ଆଣିବୁ? ଆମେ ମଧ୍ୟବିତ୍ତ।
Bureau report, Sutradhara news.